ହ୍ୟାଲୋ ଦୋସ୍ତ, welcome back to my new vlogs. Final ଦେଖନ୍ତୁ, 2025ର ପ୍ରଥମ ଦିନରେ ଆମେ ଆଜି ପଦାର୍ପଣ କରିଛେ। ଲାଇଫଟାକୁ ଭଲରେ ନିଅନ୍ତୁ, କାହିଁକିନା ସମସ୍ତଙ୍କ ଜୀବନରେ ବହୁତ କିଛି ଟେନସନ୍ ଥାଏ। ଆପଣ ଯେକୌଣସି ପୋଜିସନକୁ ଯାଆନ୍ତୁ ମଧ୍ୟ, କିନ୍ତୁ ଆପଣ ଆଧ୍ୟାତ୍ମିକ ସୂତ୍ରରେ ଥରେ ଭାବନ୍ତୁ। ମୁଁ ବି ଜଷ୍ଟ ଗାଧୋଇ ଫାଧେଇକି ଆସିଲି। ଟିକେ ଏଠି ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ସେଠି ଯିବା, ଦର୍ଶନ କରିକି ଆସିବା। ପ୍ରଭୁଙ୍କୁ ପୁରା ଆତ୍ମାରୁ ଜଣେଇବା କି ପ୍ରଭୁ, ଆପଣଙ୍କ କୃପାରୁ ମୁଁ ଭଲରେ ଅଛି। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣାନ୍ତୁ। ଚାଲନ୍ତୁ ଯିବା, ପ୍ୟାଣ୍ଟ ସାର୍ଟଟା ଟିକେ ଶୁଖେଇ ଦେଇକି ଆସି ଯିବା। ଚାଲନ୍ତୁ ଯିବା। ଫାଇନାଲି ଟିକେ ଆସିଥିଲି EPFO office, ଦେଖିପାରୁଥିବେ। ଆସିକି ଟିକେ ବସିଛି ବାହାରେ। ସେମାନେ ସବୁ ପ୍ରାୟ ଛୁଟିରେ ଅଛନ୍ତି। ମୁଁ ଆସିକି ଜଷ୍ଟ ବସିଛି ଭୁବନେଶ୍ୱରରେ। ଦେଖିପାରୁଥିବେ, ଗାଡ଼ି ମଟର ହେଇଛି। ଏବେ ଜଷ୍ଟ ଯିବା, ଟିକେ କାମ ସାରିକି ପୁଣି କଟକ ଫେରିବା। ଦେଖିପାରୁଥିବେ, ଗ୍ୟାସଟା ଆମ ରୁମ୍ର ଖରାପ ହେଇଯାଇଥିଲା। ମୁଁ ସାଙ୍ଗଟା ଏବେ ଗାଁରୁ ତା ନେଇକି ଆସିଲା। ଜଷ୍ଟ ବହୁତ ଦିନ ହେଲାଣି ମୁଁ ପୁରା ରୋଷେଇ ଫୋଷେଇ ନ ଆସେ, ବାହାରେ କିଣିକି ଖାଇକି ପୁରା ହତାଶିଆ ହେଇଗଲାଣି। ଆଜି ନ୍ୟୁ ଇୟର୍ରେ ଜଷ୍ଟ ଆସି ସେଠୁ ଭାଇ ଆସିଲା। ମୁଁ ଏବେ ଯାଉଛି, ଚାଉଳଟା ଧୋଇକି ଭାତଟା ଡାଲି ଟିକେ ବସେଇ ସାଙ୍ଗେ ସାଙ୍ଗେ ଟିକେ ଅଣ୍ଡାଟା ଭାଜି ଦେଇକି ଖାଇବି ଟିକେ। ପୁରା ସାଂଘାତିକ, ମୋ ଟୋନ୍ରୁ ଜାଣିପାରୁଥିବେ, ମୁଁ ପୁରା ସାଂଘାତିକ ପୁରା ଭୋକରେ। ବାହାର ଖାଇବା ରୁମ୍ରେ ନିଜେ କରି ଖାଇବାର ମଜାଟା କେମିତି ଥାଏ, ବାହାରେ କରିକି ଖାଇବାର ମଜା କେମିତି ଥାଏ ଜାଣିପାରୁଥିବେ। ପଇସା ପୁରା ସାଂଘାତିକ ଖର୍ଚ୍ଚ ହେଉଛି। ଯାହା ଯିବା, ସାଙ୍ଗେ ସାଙ୍ଗେ ପୁରା ଭୋକରେ ପୁରା କରିଦେବା କ'ଣ, ଯାହା ବି ଆଳୁ ଚକଟି ଟିକେ କରି ଖାଇଦେବା ଟିକେ। ଜଷ୍ଟ ଚାଉଳ ମୁଁ ଧୋଉଛି। ଲାଷ୍ଟ ଧୁଆ ହେଇଗଲା ପରେ ଭାତଟା ନେଇକି ବସେଇଦେବା। ଗ୍ୟାସଟା ପୁରା ରେଡ଼ି, ସବୁ ପୁରା ରେଡ଼ି କରିଦେଇଛି, ଲଗେଇ ଦେଇ କରିକି ତାକୁ ବି ଲଗେଇ ଦେଇଛି। ଗ୍ୟାସଟା ଆରମ୍ଭ ହେବ। ଡାଲି ବି ଧୁଆ ହେଲା। ଫାଇନାଲ୍ ଦେଖୁଥିବେ, ମୁଁ ଏବେ ଜଷ୍ଟ ଗାଁକୁ ଯାଉଛି। କାଠଯୋଡ଼ି ବ୍ରିଜ୍ ଉପରେ ଟିକେ କାମ ପଡ଼ିଲା, ତହସିଲରେ କାମ ସାରିକି ଆସିକି। ଦେଖିପାରୁଥିବେ, ରୋଡ଼ କାମ ଚାଲିଛି ଜଷ୍ଟ ଏବେ। ଘରକୁ ଯିବା, ଘରେ ଟିକେ କାମ ସାରିକି ପୁଣି କଟକ ଫେରିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛି। ବ୍ରିଜ୍ଟା ପୁରା ବହୁତ ଲମ୍ବା। ଏପଟେ ମୁଁ ଯେହେତୁ ଏପଟେ ଆସିଲି, ଏପଟେ ଟିକେ ଟ୍ରାଫିକ୍ ଜାମ୍ ଆସିବାର କାରଣ କ'ଣ କି ମୁଁ ଏଇପଟେ ରହୁଛି ନା, ପୁଣି ସେପଟେ ୟୁଟର୍ନ ମାରିକି ସେପଟେ ଗଲାବେଳକୁ ବହୁତ ଟାଇମ୍ ଲାଗୁଛି।
ତ ଗାଡ଼ି ମୁଁ 20ରେ ଚଲାଉଛି, କାରଣ ମଡ଼ଗାର୍ଡ଼ଟା ଫାଟିଗଲା। ଗାଁ ରୋଡ଼ରେ ଆସୁଛି, ଟିକେ ଟାଇମ୍ ସିନା ଲାଗିବ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କ'ଣ, ଗାଁର ଯେଉଁ ପରିବେଶଟା ଦେଖିପାରୁଥିବେ, ପାଖ ପାଖ ଜାଗାରେ ଗଛ, ବର ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଯେଉଁ ଚାଷ ହେଇଛି, ତାର ଯେଉଁ ମହକଟା, ସାଉଣ୍ଡଟା କେମିତି। ଇନ୍ଦିପୁର ମାର୍କେଟରେ ଡେଇଁଲେ ଟିକେ ଭଲ ରୋଡ଼ ଅଛି, ସ୍ଲୋ ସ୍ଲୋ ଯିବା। ଫାଇନାଲ୍ ଦେଖୁଥିବେ, ମୁଁ ଏବେ ଗାଁ ରୋଡ଼ରେ ଗାଁକୁ ଯାଉଛି। ଜଷ୍ଟ ଆମ ମଡ଼ଗାର୍ଡ଼ ଯେହେତୁ ଟିକେ ଫାଟିଗଲା, ଗଲେ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଧୀରେ ଧୀରେ ଗାଁ ରୋଡ଼ରେ ଦେଖିପାରୁଥିବେ, ଗାଁ ରୋଡ଼ ସବୁଠୁ ନିଆରା ଲାଗୁଛି। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଆସିକି ସୁକଳ ପାଖାପାଖି ହେଲାଣି। ଏବେ ଜଷ୍ଟ ବାଇକ୍ ଛିଡ଼ା କଲି, ଟିକେ ବୋରିଂ ସ୍ପ୍ଲେଣ୍ଡର ଗାଡ଼ି, ଗୋଡ଼ ହାତ ପୁରା ପେନ୍ ହେଲାଣି। ଟିକେ ରିଲାକ୍ସ ହେଇକି ତାପରେ ଆମର ଆମେ ଯିବା। ପୁରା ସାଂଘାତିକ ଅବସ୍ଥା। ପାଣି ଟିକେ ପିଇବା ଚାଲନ୍ତୁ। ଦେଖିତେ ପାଣି ଟିକେ ପିଇବା। ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଲି। ପହଞ୍ଚିଲା ପରେ ସାଂଘାତିକ ପୁରା ଭୋକ, ପୁରା ଭୋକ ଆସିଥିଲା କୁଆଡ଼ୁ ଗୋଟେ, ଭୋଗ ଖାଇବାକୁ ବସିଛି। ଭୋଗ ପୁରା ମସ୍ତ ଲାଗୁଛି। କହୁନ।
ହଁ, କଣ ହେଇଛି?
ଟିକେ।
ଅଳ୍ପ ଅଳ୍ପ ପକା, ଅଳ୍ପ ପକା।
ନାଇଁ, ଏତିକି ଲଗା ତ ପକେଇବା ଫଟାଫଟ।
କଣ ଦେଖୁଛୁ ନା କଣ?
ଭିଡ଼ିଓ ସୁଟିଂ କରାଯାଉଛି। ବହୁତ ତେଲ ତ, ବଢ଼ିଆ ଛାଣି ହବ, କିଛି ଟେନସନ୍ ନାହିଁ ତମେ।
ଏଇ ଯାଉଛି, ରହିଥ।
ସେ ଖଟ ତଳେ ବୁଝି ପରା ଖାଲି। ହଁ, ଲିଟୁ ଭାଇ ଗୋଟେ ଥର ଏଇନେ ମୁଣ୍ଡ ଉଠେଇବା ମାନେ ସବୁ ସରିଗଲା।
କହିଦେବ।
ଅଧିକ ତେଲ ରହିଲେ କଣ ହବ କହିଲ, ଛାଣିବାକୁ ଭଲ ଲାଗିବ।
ହଁ, ବେଶୀ ନରମ କଲେ, ବେଶୀ ହାର୍ଡ କରିନା, ଖାଇଲେ ଟିକେ ମାଢ଼ିରେ ଲାଗୁନି।
ହୁଁ।
ଏବେ ତୁ ଏକୁଟିଆ ଆଇଲୁ ନା ସେମାନେ ସବୁ ଆଇଲେ?
ନା, ମୁଁ ଏକୁଟିଆ ଆଇଛି। ସେ ରଙ୍ଗା ଅଙ୍ଗା ଗାଁରେ ଅଛି।
ଗଲାନି?
ହୁଁ, ଯିବ ନା, ଯାଇଥିଲା କାଲି, ଜଏନ୍ କରିକି ଆଇଛି।
ଏବେ ତୁ କାମରେ ଲାଗିଲା ନା ନାଇଁ?
ଆମ ଟ୍ରେନିଂ ଚାଲିଛି, କାମର ଆମର ଆରମ୍ଭ 6 ତାରିଖରୁ। 6ରୁ ଆରମ୍ଭ ହବ।
ବ୍ରେଡ ମିଠା ଲାଗୁଛି ତ। ବ୍ରେଡ ଆକ୍ଚୁଆଲି କୋଉଥିରେ ତିଆରି କଲୁ?
ହୁଁ।
ବ୍ରେଡ ଆକ୍ଚୁଆଲି କୋଉଥିରେ ତିଆରି?
ଏଇ ବା ମଇଦା ଫଇଦାରେ ସବୁ। ମଇଦା ତେଲ ପୁରା ଚକଟା ହେଇକିରି ତାକୁ ପୁରା 1000-1200 ଡିଗ୍ରୀରେ ଏମିତି କରାହେଲେ ସେ ବ୍ରେଡ୍ ତିଆରି ହବ। ପୁରା ଖଟା ପାଣି ପୁରା ହାର୍ଡ ପୁରା। ହୁଁ।
ଏଥିରେ ପକା, ଏଥିରେ ପକା।
ପାଣି ବୋଟଲ, ପାଣି ବୋଟଲ ଆଣିବୁ।
ରୋଷେଇ ଆସନ୍ତୁ ବୁଲୁ ଭାଇ।
କିଏ?
ବୁଲୁ ଭାଇ।
ଆଉ କଣ ଗିନା ତରକାରୀ ଆଣିବିନି?
ନାଇଁ ମ, ସେମିତି ଆଗ। ଆରେ।